ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଦେଖ କ'ଣ ନା ଦ୍ୱାଦଶ ଅଧ୍ୟାୟ। ତେଷାମହଂ ସମୁଦ୍ଧତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମର୍ଯ୍ୟାବେଶିତ ଚେତସାಂ ମର୍ଯ୍ୟୋବ ମନ ଆଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ ନିବସିଷ୍ୟସି ମଯ୍ୟୋବ ଅତ ଊର୍ଦ୍ଧ୍ୱಂ ନ ସଂଶୟଃ। ଦେଖ, ଆର ଅର୍ଥ କ'ଣ ନା ଯେଉଁ ଭକ୍ତ ଏପରି ଭାବରେ ମୋ ଠାରେ ଚିତ୍ତ ଦେଇଥାନ୍ତି, ମୁଁ ତାଙ୍କୁ ମୃତ୍ୟୁମୟ ସଂସାରରୁ ଉଦ୍ଧାର କରେ। ତୁ ତୋର ଦେହ ମନ ମୋତେ ଅର୍ପଣ କର, ଦେହାନ୍ତେ ମୋ ଶରୀରରେ ଲୀନ ହେବୁ। ଭଗବାନ କହୁଛନ୍ତି, ସିଏ ଅର୍ଜୁନକୁ ସବୁ କଥା ସିନା କହୁଛନ୍ତି, ଆମମାନଙ୍କ ପାଇଁ ବି ସେ ଶିକ୍ଷା, ଆମମାନଙ୍କ ଜୀବନରେ ସେ ବହୁତ କାମ ଦବ। ଦେଖ କ'ଣ ନା ଯେଉଁ ଭକ୍ତ ଏହିପରି, ଯେମିତି ପୂର୍ବରେ କୁହାହେଇଛି, ଯେଉଁ ଭକ୍ତ ଏହିପରି ମାନେ ମୋତେ ସବୁ ସମର୍ପି ଦେଇ ତାର କର୍ମ କରୁଥିବ, ମାନେ ମୋଠି ହିଁ ତାର ଧ୍ୟାନ ଥବ, ଯିଏ ଏହିପରି ଭାବରେ କର୍ମ କରୁଥିବ, ସିଏ କ'ଣ ନା ମୁଁ ତାକୁ ଏ ମୃତ୍ୟୁମୟ ସଂସାରରୁ କ'ଣ ଉଦ୍ଧାର କରେ। ତୁ, ଭଗବାନ କହୁଛନ୍ତି ଅର୍ଜୁନକୁ ଯେ ତୁ ତୋର ଦେହ ଆଉ ମନ ମତେ ଅର୍ପଣ କରିଦେ। ତୁ ମତେ ଅର୍ପଣ କରିଦେଲେ ତୁ ଯେତେବେଳେ ମରିଯିବୁ, ତୋ ଶରୀର କ'ଣ ହବ? ଦେହାନ୍ତେ ମୋ ଶରୀର, ତୁ ତୋର ଦେହ ମନ ମତେ ଅର୍ପଣ କର, ଦେହାନ୍ତେ ମୋ ଶରୀର ଲୀନ ହେବୁ। ମାନେ ତୁ ତୋ ଦେହକୁ ଆଉ ମନକୁ ମତେ ତୁ ସମର୍ପି ଦେ, ସବୁ କିଛି ସମର୍ପି ଦେ, ଦେହ ମନ ବି ମତେ ସମର୍ପି ଦେ। ସମର୍ପି ଦେଲେ ତୁ ଯେତେବେଳେ ମରିଯିବୁ, ମାନେ ତୋ ଶରୀରଟା ମୋ ଦେହରେ ଲୀନ ହବ। ଭଗବାନ କହୁଛନ୍ତି ମୁଁ ହିଁ ଏ ମୃତ୍ୟୁମୟ ସଂସାରରୁ ତମକୁ ସବୁ ରକ୍ଷା କରିବି ବୋଲି ଭଗବାନ କହୁଛନ୍ତି। ମତେ ଏଇପରି ଭାବରେ କିନ୍ତୁ ଡାକିବା ଦରକାର। ଆଉ ଆଜି ଏଠି, କାଲି ସେଠି, କାଲି ସିଏ କହିଦେଲା ଡାକିଦେବି, ଆଜି ଇଏ କହିଲା ଡାକିବି, ଆଜି ଇଏ କହିଛି ହନୁମାନ ଚାଳିଶା କରିବାକୁ କରିଦେବି, ଆଜି ସିଏ କହିଛନ୍ତି ରୁଦ୍ରାଭିଷେକ କରିବାକୁ କରିଦେବି। କେବଳ ଏକାନ୍ତ ଭାବରେ ଭଗବାନଙ୍କୁ ଡାକୁଥବ, ଏକାନ୍ତ ଭାବରେ ଭଗବାନଙ୍କୁ ସିଏ ଚିନ୍ତା କରୁଥବ, ଭଗବାନଙ୍କ ଭକ୍ତି କରୁଥବ, ସିଏ ହିଁ କେବଳ ଭଗବାନଙ୍କୁ ପାଇପାରିବ। ଏପରି ମୋର ଯେତେ ଭକ୍ତ ମୋଠାରେ ଦେଇଥାନ୍ତି ଚିତ୍ତ, ଜନ୍ମ ମରଣ ଧର୍ମପଣ ସଂସାରୁ ରଖଇ ମୁଁ ଜାଣ, ତାଙ୍କର ଉଦ୍ଧାର ନିମନ୍ତେ ମୁଁ କର୍ତ୍ତା ଅଟଇ ସାକ୍ଷାତେ, ତାହାଙ୍କୁ ଦେବଯାନ ବାଟେ ମୁକ୍ତି ଦିଅଇ ବ୍ରହ୍ମ ଘଟେ। ମାତ୍ର ତୁ ତୋର ବୁଦ୍ଧି ମନ ମୋଠାରେ କର ସମର୍ପଣ, ତେବେ ଦେହାନ୍ତେ ମୋ ଶରୀରେ ଲଭିବୁ ସନ୍ଦେହ ନ କର। ମାନେ ତେବେ ଦେହାନ୍ତେ ମୋ ଶରୀର ଲଭିବୁ ସନ୍ଦେହ ନ କର, ମାନେ ମୋ ଶରୀରରେ ତୋ ଦେହାନ୍ତରେ ମୋ ଶରୀରରେ ତୁ ଲୀନ ହବୁ ତୁ, ତେଣୁକରି ତୋ ଦେହକୁ ମନକୁ ମତେ ଅର୍ପଣ କରିଦେ। ଜୟ ଜଗନ୍ନାଥ।